Patnaik down down. ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ଡାଉନ ଡାଉନ। ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ଡାଉନ ଡାଉନ।
ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଧାନ କ୍ରୟ ବ୍ୟବସ୍ଥାରେ ଅବ୍ୟବସ୍ଥା କାରଣ ଯୋଗୁଁ ରାଜ୍ୟରେ ଚାଷୀ ସମାଜ ଆଜି ଉପେକ୍ଷିତ, ଅବହେଳିତ ବୋଲି ଅଭିଯୋଗ କରିଛି ବିଜେପି। ଧାନ ମଣ୍ଡିଗୁଡ଼ିକର ପରିଚାଳନାଗତ ତ୍ରୁଟି କାରଣରୁ ବର୍ତ୍ତମାନ ଚାଷୀଙ୍କ ଧାନ ନଷ୍ଟ ହେବାକୁ ବସିଛି। ସରକାରଙ୍କର ଭୁଲ ଓ ନିଷ୍ଠାହୀନ ନୀତି ଯୋଗୁଁ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ନେଇ କବିସୂର୍ଯ୍ୟନଗର ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବେଗୁନିଆପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ 80% ଧାନ ଅମଳ ଶେଷ ହୋଇଥିବା ବେଳେ ଏଯାବତ୍ ଧାନ ମଣ୍ଡି ଖୋଲାଯାଇନାହିଁ। ତୁରନ୍ତ ଧାନ ମଣ୍ଡି ଖୋଲିବା ସହିତ ମଣ୍ଡି ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗକୁ ଭୟଙ୍କର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ରଞ୍ଜନ ମଙ୍ଗରାଜ, କୋଷାଧ୍ୟକ୍ଷ ବିଶ୍ୱଜିତ ସ୍ୱାଇଁ, ମିଡିଆ ସେଲ୍ ରାଜ୍ୟ ଉପସଭାପତି ପ୍ରଦୀପ କୁମାର ସାହୁଙ୍କ ସହିତ ବହୁ କୃଷକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ବ୍ୟଭିଚାରୀ ନବୀନ
ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଚାଷୀ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଗର୍ଜିଥିଲେ ବିଜେପି ନେତା। ଏହାପରେ ବିଜେପି ନେତାମାନେ ବ୍ଲକ ଫାଟକରେ ଧସେଇ ପଶି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ କାର୍ଯ୍ୟାଳୟକୁ ଆସିବା ପରେ ଦୀର୍ଘ ସମୟ ଧରି ବିଡିଓଙ୍କ ସହିତ ମଣ୍ଡି ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଧାନ ମଣ୍ଡିକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡିଓ ଏବଂ ଯୋଗାଣ ଅଧିକାରୀ। ଖୁବ୍ ଶୀଘ୍ର ମଣ୍ଡି ଖୋଲା ନଗଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି କୃଷକ ମୋର୍ଚ୍ଚା। ବେଗୁନିଆପଡ଼ା ବ୍ଲକରେ ମାତ୍ର ଦୁଇଟି ମଣ୍ଡି ଖୋଲିଥିବା ବେଳେ ଏଯାବତ୍ କୌଣସି ଧାନ କିଣାଯାଉନି। ସେପଟେ ଏଭଳି ସ୍ଥିତିର ସୁଯୋଗ ନେଇ ଆନ୍ଧ୍ର ବେପାରୀ କମ୍ ଦାମରେ ଚାଷୀଙ୍କଠାରୁ ଧାନ କିଣି ନେଉଛନ୍ତି, ଯାହାକୁ ନେଇ ଏବେ କୃଷକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି।
କ'ଣ କହିବେ, ଆଜି ଯେହେତୁ ବିଜେପି ପକ୍ଷରୁ ଧାନ ମଣ୍ଡି ସମସ୍ୟା ନେଇ ପ୍ରତିବାଦ କରାଯାଇଛି, କ'ଣ କିଭଳି ପ୍ରତିବାଦ କରାଯାଇଥିଲା, କ'ଣ ସମସ୍ୟା ନେଇ ଉପସ୍ଥାପନ କରାଯାଇଛି?
ଆପଣମାନେ ତ ପ୍ରଥମରୁ ଆମ ସହିତ ସାକ୍ଷୀ ଥିଲେ। ଆମକୁ ପ୍ରଥମେ ସେମାନେ ସେଠି ଅଟକେଇଲେ, ବିଡ଼ିଓ ନାହାନ୍ତି ବୋଲି କହିଲେ। ଧସ୍ତି ଧସ୍ତି ପରେ ଆମେ ଯେତେବେଳେ ପଶିକି ଭିତରେ ଯେତେବେଳେ ବସିଲୁ, ତାପରେ ଆମର ଜିଦି ପରେ ବିଡ଼ିଓ ଆସିଲେ ଏବଂ ଆମକୁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରତ୍ୟେକ ଧାନ ମଣ୍ଡିରୁ କୌଣସି ଚାଷୀକୁ ହତାଶ କରାଯିବ ନାହିଁ, ସମସ୍ତ ଧାନ ମଣ୍ଡିରୁ ଧାନ ଉଠିବ। ଆଉ ଯଦି ସିଏ ଭାବୁଛନ୍ତି ଯେ ସେ ପ୍ରତିଶ୍ରୁତି ଦେଇଦେଲେ ବିଜେପି ପ୍ରତିଶ୍ରୁତି ଶୁଣିକି ଚୁପ୍ ହେଇଯିବ, ନିଶ୍ଚିତ ଭାବରେ ସେ ଭୁଲ ଭାବିଛନ୍ତି। ଯଦି 1 ତାରିଖ ସୁଦ୍ଧା ଚାଷୀର ଧାନ ନ ଉଠିଲା, ଆମେ ପୁଣି 2 ତାରିଖ ଆସିକି ଏଠି ପହଞ୍ଚିବୁ। ଆଉ ସେକ୍ରେଟାରୀ ମହାଶୟ ଯାହା ସେଠି ଜଣେ ତାଙ୍କର ସରକାରୀ ବାବୁ ଯେଉଁ ଛିଡ଼ା ହେଇଥିଲେ, ସିଏ ଆଜ୍ଞା କିଛି ଜାଣିନାହାନ୍ତି, ଧାନ ମଣ୍ଡିରୁ ଉଠୁଛି ବୋଲି ଜାଣିନାହାନ୍ତି, ଅଛି ବୋଲି ଜାଣିନାହାନ୍ତି। ଆଉ ଗୋଟେ ଆଜ୍ଞା ଦୁଃଖର ବିଷୟ, ବିଧାୟିକା ମହୋଦୟା ଯାଉଛନ୍ତି, ଉଦ୍ଘାଟନ କରିକି ଆସୁଛନ୍ତି ଧାନ ମଣ୍ଡିରୁ, ଅଥଚ ସେଠୁ ମୁଠେ ମଧ୍ୟ ଧାନ ଉଠୁନାହିଁ। ତେଣୁ ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ, କାରଣ ଜନପ୍ରତିନିଧିମାନେ ବର୍ତ୍ତମାନ ଆଉ ଜନତାଙ୍କର କଥା ଶୁଣିବା ଅବସ୍ଥାରେ ନାହାନ୍ତି, ତାଙ୍କ ହିତ ଚାହିଁବା ଅବସ୍ଥାରେ ନାହାନ୍ତି। ଆଉ ନିଶ୍ଚିତ ଭାବରେ ସାଧାରଣ ଜନତାର ସ୍ୱର, ସାଧାରଣ ଚାଷୀର ସ୍ୱର, ନିଷ୍ପେଷିତର ସ୍ୱର ହେବ ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଆନ୍ଦୋଳନ, ଏ ଲଢ଼େଇ ଜାରି ରହିବ।
ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ସୋସିଆଲ ମିଡ଼ିଆର ଆବାହକ ଅଛି ଏବଂ ଏଠିକାର ଭୁବନେଶ୍ୱର ଜିଲ୍ଲାର କୃଷକ ମୋର୍ଚ୍ଚା ପ୍ରଭାରୀ ଅଛି।
ସାର୍, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ, କ'ଣ ଥିଲା?
ଦେଖନ୍ତୁ, ସାରା ଓଡ଼ିଶାରେ ରାଜ୍ୟ ତରଫରୁ ଧାନ ମଣ୍ଡିର ଅଭାବ ବିକ୍ରି ଉପଲକ୍ଷେ ରାଜ୍ୟ ସଭାପତି ନେତୃତ୍ୱ କ୍ରମେ ସାରା ଓଡ଼ିଶାରେ ଏଠି ମଣ୍ଡି ଚାଲ ଅଭିଯାନ ଚାଲିଛି। ସେଇଭଳିଆ ପରିପ୍ରେକ୍ଷୀରେ ଆଜି ଆମର ରାଜ୍ୟର ନେତୃତ୍ୱ ଆସିଥିଲେ ଶ୍ରୀରଞ୍ଜନ ମଙ୍ଗରାଜ, ବିଶ୍ୱଜିତ ସ୍ୱାଇଁ ଏବଂ ଅନିତା ଆପା ରାଜ୍ୟ ଉପସଭାପତି ଆସିଥିଲେ। ଆମେ ଆଜି ବେଗୁନିଆପଡ଼ା ଏଠି ଦେଖିଲୁ ଯେ ମଣ୍ଡିର ଅବ୍ୟବସ୍ଥା ଉପଲକ୍ଷେ ଆମେ ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କରି ମେମୋରାଣ୍ଡମ୍ ଦେବା ପାଇଁ ଏବଂ 48 ଘଣ୍ଟା ମଧ୍ୟରେ ମଣ୍ଡି ଖୋଲିବା ପାଇଁ, କିନ୍ତୁ
ଚନ୍ଦ୍ର ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ, ଭାରତୀୟ ଜନତା ପାର୍ଟି।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ସରକାରଙ୍କର ଯେଉଁ ଚାଷୀ ମାରଣନୀତି ଚାଲିଛି, ତଦ୍ୱାରା ଚାଷୀ ବହୁତ ହନ୍ତସନ୍ତ ହେଉଛି। ଆଜି ଚଷା ତାର ଧାନ କାଟି ଅମଳ କରି ଘରେ ରଖୁଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ଚଷା ତା ଧାନକୁ ଦଲାଲମାନଙ୍କୁ ବିକିବାକୁ ବାଧ୍ୟ ହେଉଛି। ସରକାର କେବଳ ଟୋକନ ଇସ୍ୟୁ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ସରକାର ତୁରନ୍ତ ମଣ୍ଡି ଖୋଲନ୍ତୁ ଏବଂ ଚଷାଙ୍କର ଯେଉଁ ଧାନ ଅଛି ତାକୁ ଠିକ୍ ମୂଲ୍ୟ ଦେଇ ତାକୁ ତୁରନ୍ତ ସଂଗ୍ରହ କରନ୍ତୁ।
ସାର୍, ଆଜି ଯେଉଁ ଦାବିପତ୍ର
ଆମେ ସରକାରକୁ ଏଠି ସୂଚେଇଲୁ ଯେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଚଷାର ଯେଉଁ ମାରଣନୀତି ଚାଲିଛି ସେ ନୀତି ବନ୍ଦ କରନ୍ତୁ ଏବଂ ଚଷାକୁ ଯେଉଁ କେନ୍ଦ୍ର ସରକାରର 240 ଟଙ୍କା କୁଇଣ୍ଟାଲ ପିଛା ଦେଉଛି, ଚଷାକୁ ଦିଆଯାଉ। କଟନୀ ଛଟନୀ ବନ୍ଦ କରନ୍ତୁ। ଯେଉଁ ଧାନର ମାନକୁ ନେଇକରି ସେମାନେ ବିଭିନ୍ନ ପ୍ରକାର ନାଟକ କରୁଛନ୍ତି।
ଚାଷୀ ମାନେ ମିଲ୍ ମାଲିକ ସହିତ ବିଜେଡ଼ି ଦଲାଲମାନଙ୍କ ଯେଉଁ ମଧ୍ୟସ୍ଥ ନିଆ ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଚଷାକୁ ଉଚିତ ନ୍ୟାୟ ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଚଷାକୁ ନ୍ୟାୟ ନ ମିଳିବ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ରାଜରାସ୍ତାକୁ ଓହ୍ଲାଇବ ଏବଂ ଚଷାକୁ ତାର ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏମିତି ଅହରହ ଆମେ ପ୍ରୟାସ ଚାଲୁ ରହିବ।
ଟିକେ ଧରଲ।
ମ୍ୟାଡ଼ାମ, କ'ଣ କହିବେ, ଆଜି ବିଜେପି ପକ୍ଷରୁ ଯୋଉ ଆନ୍ଦୋଳନ ହେଇଥିଲା, କ'ଣ ତାର?
ନାଇଁ, ତାଙ୍କର ଦାବିକୁ ଆମେ ଗ୍ରହଣ କରୁଛୁ। ଯୋଉଟା ବି ସେ କହିଲେ ସେଟା ଠିକ୍। ଆମେ ସ୍ପିଡ୍ ଅପ୍ କରିବା, ବହୁତ ଜଲ୍ଦି ଧାନ ଉଠାଇବା ପାଇଁ ଆମେ ଚେଷ୍ଟା କରିବା।
ଆପଣଙ୍କର ଅଧିକାରୀ, ଏମ୍ଆଇ ଅଧିକାରୀଙ୍କୁ ସେମାନେ କେତେ ପ୍ରଶ୍ନ ପଚାରିଲେ, ତାଙ୍କର ଉତ୍ତର ତାଙ୍କ ପାଖରେ ନାହିଁ।
ପ୍ରୋବ୍ଲେମ୍ I think କେତେ ଦୂର ଆମ ସାଇଡ଼୍ରେ ଅଛି, କ'ଣ ଅଛି କହିହେବନି। ମୁଁ ତାଙ୍କୁ ଠିକ୍ସେ ବୁଝେଇବି କ'ଣ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି କି ବହୁତ ଜଲ୍ଦି ଆମେ ଧାନ ଉଠେଇବୁ।
ଅନ୍ୟପଟେ ଟୋକେନ୍ ଦିଆଯାଇଛି ଚାଷୀଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଉଠି ପାରୁନି। ଟୋକେନ୍ର ଅବଧି କେତେ ଦିନ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ କରାଯିବ ସେମାନଙ୍କୁ?
ବର୍ତ୍ତମାନ ମୋର ଠିକ୍ସେ ଆଇଡ଼ିଆ ନାହିଁ, ମୁଁ ବୁଝିକି ଆପଣଙ୍କୁ ଜଣେଇବି।
ମ୍ୟାଡ଼ାମ, ଚଳିତ ବର୍ଷ କେତେ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି?
ଆଜ୍ଞା, 1,63,000।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା କେତେଟା ମଣ୍ଡି ଇନାଗ୍ରେଟ୍ ହେଇଛି, ମାନେ ଖୋଲା?
ଦୁଇଟା ମଣ୍ଡି।
ଦୁଇଟା ମଣ୍ଡିରୁ କିଛି କେତେ ଧାନ ଉଠାଗଲାଣି?
ବର୍ତ୍ତମାନ ଧାନ ଉଠି ନାହିଁ, ଆମେ ବହୁତ ଜଲ୍ଦି ଉଠାଇବା ପାଇଁ ଚେଷ୍ଟା କରୁଛୁ।
କେତେ ମାସ ସୁଦ୍ଧା ସମସ୍ତ ଧାନ କ୍ରୟ କରାଯିବ?
କେତେ ମାସ ନାହିଁ, ୱିଦିନ୍ ୱାନ୍ ୱିକ୍ ଆମେ ଉଠେଇବାକୁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଯେଉଁ ଆନ୍ଧ୍ର ବେପାରୀ ପ୍ରତି ଗାଁ ଗାଁରେ ପଶିକି କମ୍ ଦରରେ ଚାଷୀମାନଙ୍କଠୁ ନେଇଯାଉଛନ୍ତି, ତାକୁ ନେଇକରି ଆପଣଙ୍କ ପାଖରେ କ'ଣ ଖବର ଅଛି?
ମୋ ପାଖରେ ବର୍ତ୍ତମାନ ଯାଏଁ କୌଣସି ଖବର ଆସିନି। ଖବର ଆସିଲେ ଆମେ ଜିଲ୍ଲାକୁ ରିପୋର୍ଟ କରିବୁ। ଯଦି କିଛି ପ୍ରୋବ୍ଲେମ୍, ମାନେ ଚାଷୀମାନେ କିଛି ଅସୁବିଧାର ସମ୍ମୁଖୀନ ଯଦି ହେଉଥାନ୍ତି, ତାହେଲେ ଆମେ ଜିଲ୍ଲାକୁ ରିପୋର୍ଟ କରିବୁ।
Bureau report, the Utkal Samachar live.